ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ହେଲି ଆପଣଙ୍କ ପ୍ରିୟ ତପୁ। ତ ମୁଁ ଏବେ ଆସିକି ପହଞ୍ଚି ସାରିଲିଣି ଡିଜେ PS ଅଡ଼ିଓର ଘରରେ। ତ ଚାଲନ୍ତୁ, ଓନରଙ୍କ ସହ କିଛିଟା କଥା ହେବା ଆଉ ଆଗକୁ କ'ଣ ନୂଆ ଅପଡ଼େଟ୍ ଆସୁଛି ଆଉ କେମିତି କ'ଣ ସେଟଅପ୍ ଉପରେ। ତ ଚାଲନ୍ତୁ କଥା ହେବା। ଆଉ ଏଇ ଭିଡ଼ିଓ ଯଦି ଆପଣ ଟିକେ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ରହିଲେ ତ ନମସ୍କାର, ଜୟ ଜଗନ୍ନାଥ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ପ୍ରିୟ ତପୁ। ତ ମୁଁ ଆଜି ଆସି ବହୁତ ସାରା ଫରମାଇଶ ଥିଲା ଯେ ଭାଇ, ଆପଣ ଯାଆନ୍ତୁ PS audio ପାଖକୁ ଯାଆନ୍ତୁ, ତାଙ୍କ ଓନରଙ୍କ ସହ କିଛିଟା କଥା ହୁଅନ୍ତୁ। ଆଉ ମୁଁ ଆଜି ଆପଣଙ୍କ ଫରମାଇଶରେ ଆସିଛି। ତ ଆମ ସାଙ୍ଗରେ ଏଇନେ ଅଛନ୍ତି PS ଅଡ଼ିଓର ଓନର। ତ ଭାଇ, ତ ନମସ୍କାର ଭାଇ। ଜୟ ଜଗନ୍ନାଥ ଭାଇ। ତ ଭାଇ, କେମିତି ଅଛନ୍ତି?
ଭଲ ଅଛି।
ତ ଭାଇ, ଆକୁ ଯେଉଁ ଘଟଣାଟା ତ ହେଇଥିଲା, ତ ଏଇ ଘଟଣାଟାକୁ ଆପଣ ଭୁଲେଇ ଥେଇକିନା ଏବେ ପୁଣି ଯେଉଁ ନୂଆ
ପୁଣି ନୂଆ ସେଟଅପ୍ ହେଲା।
ହେଲା। ତ ଭାଇ, ଆଗ ସେଟଅପ୍ ଅପେକ୍ଷା ଏଇ ସେଟଅପ୍ଟା ଆପଣଙ୍କୁ କେମିତି କ'ଣ ସବୁ ସାଟିସ୍ଫାଏ ଲାଗୁଛି?
ହଁ, ଭଲ ଲାଗୁଛି।
ଲୋକଙ୍କର ଭଲ ପାଇବା ଆଗ ସେଟଅପ୍
ଲୋକଙ୍କର ଭଲ ପାଇବା ବି ବହୁତ ଅଛି।
ତ ଭାଇ, ଏବେ ତ ଆପଣ ନୂଆ ସେଟଅପ୍ କଲେ, ଗଣେଶ ପୂଜା ସିଜନ୍ ତ ଆଗକୁ ଆସୁଛି। ଆଉ ଗଣେଶ ପୂଜା ସିଜନ୍ କଲେ ତ ଆଉ 2 ମାସ ଯେଉଁ ରହିଲା। ତ ଭାଇ, ଗଣେଶ ପୂଜା ସିଜନରେ କ'ଣ କିଛିଟା ଅପଡ଼େଟ୍ କରିବେ ବୋଲି କ'ଣ ଯେଉଁ ଭାବୁଛନ୍ତି?
ହଁ, ଆମର ତ ଗଣେଶ ପୂଜାକୁ 40ଟା ସାର୍ଫି ରହିବ ଆଉ ଦୁଇ ସାଇଡ଼୍ ଡିସପ୍ଲେ ରହିବ।
ଆଚ୍ଛା, ଆଉ ସାଉଣ୍ଡ କ୍ୱାଲିଟି ଏବେ ଯେତିକି ଅଛି ତ ବହୁତ ଠିକ୍ ଅଛି।
ଆହୁରି ଆଗକୁ ଆହୁରି ଭଲ ହେବ।
ଆହୁରି ଆଗକୁ ଭଲ ହେବ। ତ ଭାଇ, ଆପଣଙ୍କର ଲାଇଟ୍ ପ୍ୟାଚଅପ୍ ହେଇସାରିଲାଣି ନା ହେଇନି?
ଲାଇଟ୍ ହେଇନି, ହେଇଛି, ହାଫ୍ ହେଇଛି, ଫୁଲ୍ ହେଇନି ଆଉ।
ତ ଭାଇ, ଆକୁ ଯେଉଁ ରାତି କଲ୍ କେମିତି କ'ଣ ଅଛି କି ଯେଉଁ ରଖିଲେଣି ନା
ନା, ରାତି କଲ୍ ରଖା ହେଇନି।
ରଖା ହେଇନି ନା। ତ ଭାଇ, ଗଣେଶ ପୂଜା ସିଜନ୍ ପାଇଁ ପ୍ରୋଗ୍ରାମ୍ ଯେଉଁ ରଖିଲେଣି?
ନା, ରଖା ହେଇନି, ଏଇ 5-6 ଦିନ ପରେ ରଖିବା ଆଉ।
ତାହେଲେ ଭାଇ, ଗଣେଶ ପୂଜା ସିଜନ୍ କି ସୁପର ଶୋ, ଏବେ ଆମ ମାର୍କେଟରେ ସୁପର ଶୋ ମାହୋଲ ଚାଲିଛି।
ସୁପର ଶୋ ରହିବ।
ତ
ରହିବ, ଯିଏ ଯେଉଁ ଡିମାଣ୍ଡ କରିବ ରହିବ।
ତ ଭାଇ, ଆଗକୁ କ'ଣ କମ୍ପିଟିସନ୍ ସେଟଅପ୍ କ'ଣ କିଛି ହେବ ବୋଲି ଆପଣ?
କମ୍ପିଟିସନ୍ ବି କହିଲେ କମ୍ପିଟିସନ୍ ବି ଗାଡ଼ି ଯିବ।
କମ୍ପିଟିସନ୍ ପାଇଁ ବି ତାହେଲେ ଆପଣ ଭାଇ ପ୍ରିପେୟାର ହେଇକିନା ଅଛନ୍ତି। ତ ଭାଇ, ଆଗକୁ କମ୍ପିଟିସନ୍ ତ ଯେଉଁ ଭାଇ ଆପଣ ଦେଖୁଛୁ ଯେଉଁ ଯେଉଁ ରେଟ୍ରେ ହେଲାଣି, ଲୋକ 200 ପିସ୍, 150 ପିସ୍ ଆଗରୁ ଲୋକ ୟୁନିଟ୍ ମାରୁଥିଲେ, ଏଇନେ ପ୍ରେସର୍ ମିଡ଼ି ମାରିଲେଣି, ମାନେ ତାର ଚାରି ଡବଲ୍ ଗୁଣା। ତ କେମିତି କ'ଣ ଏଇ କମ୍ପିଟିସନ୍ରେ ଆପଣ ସର୍ଭାଇଭ୍ କରିବେ ବୋଲି କ'ଣ କେମିତି ଯେଉଁ ପ୍ଲାନିଂ କରୁଛନ୍ତି?
ହଁ, ପ୍ରେସର୍ ମିଡ଼ି ସିଏ ଲଗେଇଲେ ଆମେ ବି ଲଗେଇବା, କ'ଣ ଅଛି।
ହଁ, ତ ଭାଇ, ଏଇନେ ଯେଉଁ ଆକୁ ଯେଉଁ ଗଣେଶ ପୂଜା ଯେଉଁ ମାହୋଲଟା ଯେଉଁ ଆସୁଛି, ତ ଆପଣ କେମିତି କ'ଣ ପ୍ରିପାରେସନ୍ ହେବେ ବୋଲି ଭାବୁଛନ୍ତି?
ଆମର ପ୍ରିପାରେସନ୍ ଦେଖ, ଆମର ରୁଲ୍ ଅନୁସାରେ ଯଦି ସମସ୍ତେ ଯିବେ ଯିବା, ଯଦି ସମସ୍ତେ ଓପନ୍ କରିବେ ଆମେ ବି ଓପନ୍ କରିବା।
ହଁ, ମାନେ ସେଇ ସମୟରେ ରୁଲ୍ ଆପଣଙ୍କର ଯାହା ଥିବ,
ଯାହା ଥିବ ସେଇଆ ହବ।
8 ବେସ୍ ହଉ ବା 12 ବେସ୍
ହଉ, 12 ହଉ, 16 ହଉ, ଯାହା ଥିବ ସେଇଆ ହବ।
ସେଇଆ ହବ ନାଇଁ? ତ ଭାଇ, ଯିଏ ଯଦି କହିବେ ନା ଆମର ଲୋକାଲ୍ ପ୍ରୋଗ୍ରାମ୍ ଛାଡ଼ିନା, ଯଦି ଆପଣଙ୍କୁ ଯଦି ବାହାରୁ ବି ଫୋନ୍ ଆସେ, ତ ଆପଣ କ'ଣ କରିବାକୁ ଚାହିଁବେ?
ହଁ, ବାହାରୁ ହେଲେ ବି ଯିବା।
ବାହାରୁ ହେଲେ ବି ତ ଆପଣ ବି ଯିବାକୁ ବି ରେଡ଼ି ଅଛନ୍ତି?
ହଁ, ରେଡ଼ି ଅଛି।
ତ ଭାଇ, ଏଇନେ ସେଟଅପ୍ଟା କରିବାଟା କିଛି ସହଜ ନାହିଁ। ଯାହା ତ ହେଇଥିଲା ହେଇଥିଲା, ଏଇଟା ସେଇ କଥାକୁ ତ ଆଉ ମନେ ପକାଇଲେ ତ ଆଉ କିଛି ତ ଲାଭ ନାହିଁ। ଏଇ ଯେଉଁ ସେଟଅପ୍ରେ ମାନେ ପିଲାଙ୍କୁ ନେଇକି କାମ କରିବାଟା ଆପଣଙ୍କୁ କେତେ ଡିଫିକଲ୍ଟ ଲାଗୁଛି?
ପିଲାକୁ ନେଇକିନି କାମ ଟିକେ କ୍ରିଟିକାଲ୍ ଲାଗୁଛି। ପିଲା ଆସିଲେ ତ କିଛି ନାହିଁ, ପିଲା ଆମର ଠିକ୍ଠାକ୍ ସବୁ ଅଛନ୍ତି।
ତ ଭାଇ, ଆପଣଙ୍କର ଟିମ୍ରେ କେତେ ଜଣ ମେମ୍ବର ଅଛନ୍ତି, ମାନେ ପିଲା?
ଆମର 8 ଜଣ 10 ଜଣ।
8 ଜଣ 10 ଜଣ, ମାନେ ଡେରେ 8 ଜଣ 10 ଜଣ, ପ୍ଲସ୍ ନାଇଟ୍ରେ ବି 8 ଜଣ 10 ଜଣ ରହୁଛନ୍ତି। ତ ଭାଇ, ଗୋଟେ ବାହାଘର ଯେଉଁ ଏଇଟା ମୋର ପର୍ସନାଲ କୋଶ୍ଚିନ୍, ଏଇଟା ମୁଁ ପ୍ରାୟ ଓନରକୁ ବି ପଚାରିବାକୁ ଚାହେଁ। ତା ଭାଇ, ବାହାଘର ପ୍ରୋଗ୍ରାମ ଆଉ ଗୋଟେ ଭସାଣି ପ୍ରୋଗ୍ରାମ ଭିତରେ ଫରକ କ'ଣ?
ବାହାଘର ଟିକେ ରେଟ୍ ରହିବ, ଦୁଇ ପକ୍ଷ କରିବା ପାଇଁ। ଆଉ ପୂଜା ରାଗରେ ଦେଖିନି ଟିକେ ଯାହା ହେଲେ ବି 45-50 ରହିବ।
ଆପଣ ଓହୋ, ଆପଣଙ୍କ ଲୋକାଲ କଲ୍ ଗଣେଶ ପୂଜା ଯେଉଁ ସିଜିନରେ 50?
ପୂଜା ରାଗରେ। ହଁ, 45-50।
Full setup?
Full setup.
ତ ଭାଇ, ଏ ଯେଉଁ କାର ତ ଭାଇ, ଆଗ ସେଟଅପ୍ ଆଉ ଏଇ ଯେଉଁ ନୂଆ ସେଟଅପ୍, ଆପଣଙ୍କର ପର୍ସନାଲି ଫେଭରେଟ୍ ଯେଉଁ ସେଟଅପ୍ କେଉଁଠି ଯେଉଁ ଥିଲା?
ଆମର ଫେଭରାଇଟ୍ ସେଟଅପ୍ ଆରଟା ଥିଲା।
ଆରଟା।
ଆରଟା ଥିଲା, କିନ୍ତୁ ଏଇଟା ବି ସେଇଭଳିଆ ଜିନିଷ ସବୁ ଲାଗିଛି।
ଲୋକଙ୍କର ଯେଉଁ ଅଧିକା ଭଲ ପାଇବା ଆର ସେଟଅପ୍ରେ ଥିଲା ନା ଏଇ ସେଟଅପ୍ରେ ଥିଲା ଭାଇ?
ଆର ସେଟଅପ୍ ଥିଲା, ଏଇ ସେଟଅପ୍ ବି ଗଲେ କହୁଛି ଭାଇ ଭଲ।
ତ ଭାଇ, ଆପଣ ମାନେ ସାଉଣ୍ଡ, ଆପଣ ସାଉଣ୍ଡ ଲାଇନ୍ କି କେମିତି କ'ଣ ଭାଇ ଆସିଲେ, ଆମର ଅଡ଼ିଏନ୍ସକୁ କୁହନ୍ତୁ।
ସାଉଣ୍ଡ ସେଟଅପ୍ 2015ରୁ ମୁଁ ମୋର ଡିଜେ କଲି, ଦେଖି ଡିଜେ କରିବା, ଡିଜେ ଲାଇନ୍ କି ଗୋଟେ ମନ ଆଗ୍ରହ ହେଲା, ଆଉ କ'ଣ।
ତ ଫାଷ୍ଟ ଯେଉଁ ଭାଇ ଆପଣ ଯେଉଁ ସାଉଣ୍ଡ ସେଟଅପ୍ କରିଥିଲେ, ଫାଷ୍ଟ ମାନେ କେଉଁ ଗାଡ଼ିରୁ ଯେଉଁ ଷ୍ଟାର୍ଟ କରିଥିଲେ?
ଆଇଚର।
ଫାଷ୍ଟ ଆଇଚରରୁ ହିଁ ଷ୍ଟାର୍ଟ କରିଥିଲେ।
ଆମର ପ୍ରିୟା ମ୍ୟୁଜିକ୍ ଥିଲା, ତାପରେ ଏ ଗାଡ଼ି ବିକ୍ରି ହେଇଗଲା, ତାପରେ ଏଇ ଗାଡ଼ି ଆସିଲା ଆଉ।
ତ ଭାଇ, ଏଇ ଯେଉଁ ପ୍ରିୟା ମ୍ୟୁଜିକ୍ ଆଉ PS audio ହବାର କେତେ ଦିନ ପରେ ଏଇଟା ଏମିତି ମୋ ଆକ୍ସିଡେଣ୍ଟଟା ଏମିତି ହେଲା?
ଏଇଟା ଏଇ 4 ମାସ ପରେ। 4 ମାସ ପରେ ଆକ୍ସିଡେଣ୍ଟ ହେଲା ଆଉ।
4 ମାସ। ତ ଭାଇ, ଆପଣ ଯେଉଁ ଲେବୁଲର ବି ଷ୍ଟ୍ରଗଲ୍ କରିନା ଉଠିଥିଲେ, ତ ଭାଇ ଆପଣଙ୍କର ଏକ୍ସପିରିଏନ୍ସଟା କେମିତି ଯେଉଁ ଥିଲା? ମାନେ ସାଉଣ୍ଡ ଲାଇନ୍ଟା ବହୁତ ମାନେ ଯେଉଁ ରିସ୍କି ବିଜନେସ୍।
ହଁ, ସାଉଣ୍ଡ ଲାଇନ୍ ତ ବହୁତ ରିସ୍କ।
ବହୁତ ରିସ୍କି ବିଜନେସ୍। ତ ଭାଇ, ଆପଣ ଯେଉଁ ସାଉଣ୍ଡ ଯେଉଁ ଫାଷ୍ଟ ଯେଉଁ ଆରମ୍ଭ କରିଲେ, ଘରେ ଯେଉଁ ସପୋର୍ଟ ଥିଲା?
ହଁ, ଘରେ ସପୋର୍ଟ ଥିଲା।
ନା, ଆମେ ପ୍ରାୟ ଠାଣି ବି ଦେଖିଛୁ ନା, ସାଉଣ୍ଡ ଯେଉଁ ଲାଇନ୍କୁ କହିଲା ଘରେ କହିବେ ନା ରାଖରେ ଯାଅନି।
ନାଇଁ, ବାପା ଆମର ମନା କରୁଥିଲେ। ବାପା ମନା କରୁଥିଲେ, ମୁଁ କହିଲି ନାଇଁ, କରୁଛି ମୁଁ। ତ ବାପା କହିଲେ ହଉ ଦେଖ କର। ସାଉଣ୍ଡ ଲାଇନ୍ ବାପାଙ୍କର ଇଚ୍ଛା ନଥିଲା କିନ୍ତୁ।
କିନ୍ତୁ ଭାଇ, ସାଉଣ୍ଡ ଲାଇନ୍ରେ ଆପଣ ଯେଉଁଠୁ ଆଜି ଯେଉଁ ଯାକେ ବି ଆପଣ ଆସିଛନ୍ତି, ତ ଆପଣ ଯେଉଁ ସାଟିସ୍ଫାଏଡ଼ ଅଛନ୍ତି?
ହଁ, ସେଟା ଭଲ ଅଛି।
ତ ଭାଇ, ଆପଣଙ୍କର ଏବେ ଯେଉଁ ସାର୍ପି ଲାଗୁଛି, ଏଇଟା ଆମର କେଉଁ କମ୍ପାନୀ ଲାଗୁଛି?
ସ୍ଥାନ କମ୍ପାନୀ।
ସବୁ ଷ୍ଟାନ୍ କମ୍ପାନୀ ଲାଗୁଛି?
ମୋର ସ୍ଥାନ କମ୍ପାନୀ, ଅଲଗା କମ୍ପାନୀ ମୁଁ ଲଗେଇନି।
ତ ଏବେ ତ ଖାଲି ଏ ଯେଉଁ ଗାଡ଼ି ଭିତରେ ଯାହା ସାର୍ପି ଲାଗିଛି, ତ ଆକୁ ବି ଯେଉଁ ସାର୍ପି ଆସୁଛି, ଏଇଟା କ'ଣ?
12 ୱାଇଟ୍ ରହିବ, ଛାତ ଉପରେ ରହିବ।
ତ ଏଇଟା ବି ଯେଉଁ ଷ୍ଟାନ୍ କମ୍ପାନୀ?
ସବୁ ସ୍ଥାନ କମ୍ପାନୀ, ମୁଁ ଅଲଗା କମ୍ପାନୀ ଲଗେଇନି।
ମାନେ ଫାଷ୍ଟରୁ ଷ୍ଟାଣ୍ଡ?
ଫାଷ୍ଟରୁ ଷ୍ଟାର୍ଟିଂ ମୁଁ ଯେଉଁ ଦିନଠୁ ଡିଜେ କଲି ନା, ମୁଁ ସବୁବେଳେ ସ୍ଥାନ କମ୍ପାନୀ।
ତ ଭାଇ, ମାର୍କେଟରେ ତ ଏତେ ସାର୍ପି ଅଛି, ତ ଆପଣ ଭାଇ ଷ୍ଟାନ୍ କମ୍ପାନୀ ସାର୍ପି ଚୁଜ୍ କରିବାର କାରଣ କ'ଣ?
ସ୍ଥାନ କମ୍ପାନୀ ମୁଁ ପ୍ରଥମରୁ ଲଗେଇଛି, ତାର ତା ବିମ୍ ତାର ଲାଇଟ୍ ଅଲଗା।
ଆଉ ଭାଇ, ଯେଉଁ ଆପଣ ଷ୍ଟାଣ୍ଡର ମାନେ ସର୍ଭିସ୍ ବି ଭଲ?
ହଁ। ସର୍ଭିସ୍ ଭଲ।
ଆଉ ଆମେ ବି ପ୍ରାୟ ସମୟରେ ବି ଦେଖିଛୁ, ମାନେ ଯେଉଁ ଷ୍ଟାଣ୍ଡ କମ୍ପାନୀର ପାର୍ଟଟା ସବୁଗୁଡ଼ା ସହଜ କେମିତି ମିଳିଯାଏ।
ହଁ, ମିଳିଯାଏ।
ଅଲଗା କମ୍ପାନୀ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼େ କିନ୍ତୁ।
ଅଲଗା କମ୍ପାନୀ ଏରା ମିଳୁନି, ପାର୍ଟସ୍ ମିଳୁନି। ତାପରେ ଅଲଗା କମ୍ପାନୀ ମୋତେ ଭଲ ଲାଗେନି, ତ ମୁଁ କେବେ ଆଣିନି ଆଉ।
ତ ଭାଇ
ଅଲଗା କମ୍ପାନୀ ବି ଶସ୍ତାରେ ମିଳୁଛି, କିନ୍ତୁ ମୋର ମନ ନାହିଁ। ଅଲଗା କମ୍ପାନୀ ସାର୍ପି କମ୍ ରେଟ୍ରେ ମିଳୁଛି। ସ୍ଥାନ କମ୍ପାନୀ ଅଧିକା ରେଟ୍।
ଷ୍ଟାଣ୍ଡ ତ ଭାଇ ଅଲ୍ ଇଣ୍ଡିଆ କ'ଣ, ଅଲ୍ ୱାର୍ଲଡ଼ରେ, ଅଲ୍ ୱାର୍ଲଡ଼ରେ ହିଁ ଯେଉଁଟା ଯେଉଁ ସିଏ ଏକ ନମ୍ବର।
ସ୍ଥାନ କମ୍ପାନୀ, ତାପରେ ଆଗରୁ ଏଇ ଯେ ଥିଲା ପପ୍ ଜିନିଷ ବି ସବୁ ଭଲ ବ୍ରାଣ୍ଡ ଜିନିଷ ସବୁ।
ପପ୍। ତ ଭାଇ, ଆପଣଙ୍କର ଏବେ ଯେଉଁ ଲାଇନାରୀ ଯେଉଁ ଲାଗିଛି, ଏଇଟା କମ୍ପାନୀ ମେଡ଼୍ ନା?
କମ୍ପାନୀ।
ପବ୍?
ପପ୍।
କାଟା କିଏ ଲଗେଇଲା ଏଟା? ଫ୍ଲାଇଟ୍ ମୋଡ଼। ତ ଭାଇ, ଲାଇନାରୀ ତ ହେଇଗଲା, ତ ବେସ୍ ବି ଯେଉଁ ଲାଗିଛି, ଏଇଟା କମ୍ପାନୀ ମେଡ଼୍ ନା?
ବେସ୍ ବି କମ୍ପାନୀ ବେସ୍ ଲାଗିଛି।
ପବ୍ର?
ପପ୍।
ଆଉ ଭାଇ, ଯେଉଁ ଲାଇନାରୀ?
ଲାଇନିଆର ବି ପପ୍।
ଲାଇନରେ ପପ୍ ଲାଗିବ। ତ ଭାଇ, ଆପଣଙ୍କର DSP patch-up କିଏ କରନ୍ତି?
ପ୍ରଭାତ। ଆମର ପ୍ରଥମରୁ ପ୍ରଭାତ।
ତ ଭାଇ, ଆପଣ ଏବେ ଆମର ଦେଖିଛୁ ମାନେ ପ୍ରାୟ ଓନର୍ ମାନେ ବେସ୍ ପ୍ରାୟ ଯେଉଁ ଲୋକାଲ୍ ମେଡ଼୍ ଯେଉଁ ଲଗାଉଛନ୍ତି, ଆପଣ ଲୋକାଲ୍ ମେଡ଼୍କୁ କ'ଣ ପାଇଁ ପ୍ରେଫର୍ କଲେନି?
ଲୋକାଲ ମୁଁ ଭଲ ପାଏନି। ଲୋକାଲ ଜିନିଷରା ମାନେ କେତେ ଦିନ ୟୁଜ୍ କରିଦିଅ, ଦବିଯାଏ। କମ୍ପାନୀ ଜିନିଷ ସବୁବେଳେ କମ୍ପାନୀ କମ୍ପାନୀ।
ହଁ, ସେଇଟା ତ ସତ କଥା, ମାନେ company Company made, company made.
company company.
ତ ଭାଇ, ଗଣେଶ ପୂଜା ସିଜିନ୍ କି ତାହେଲେ ଏଇ ଯେଉଁ ସେଟଅପ୍ ଏବେ ଯେଉଁ ଡାଇଗ୍ରାମରେ ଅଛି, ଆକୁ ବି ସେମ୍ ଯେଉଁ ଲାଇନ୍ରେ ଯେଉଁ ରହିବ ନା କ'ଣ? ମାନେ ଏବେ ଯେଉଁ ଡିଜାଇନରେ ଅଛି, ମାନେ ଆକୁ ଏ ସେମ୍ ଡିଜାଇନ ସେଇ ଡିଜାଇନ ରହିବ, କିନ୍ତୁ ସାର୍ପି ପଡ଼ିବ ଟିକେ ଆଉ।
ସେଇ ଡିଜାଇନରେ ରହିବ।
ତାହେଲେ ଭାଇ, କମ୍ପିଟିସନ୍ ବି ଯେଉଁଟା ହେଲେ ବି ଆକୁ ବି ଆଉ।
ହଁ, କମ୍ପିଟିସନ୍ ବି ରହିବ। ପବ୍ଲିକ ଯାହା ଚାହିଁବେ ସେଇ ହିସାବରେ ଯିବ।
ତ ଭାଇ, ଆକୁ କେତେ କ'ଣ ପ୍ରେସର ମିଡ଼ି ମୋ ଆସୁଛି?
ପ୍ରେସର ମିଡ଼ି ଅବିକା ତ ଆମର 60 ପିସ୍ ଅଛି।
ଅବିକା 60 ପିସ୍ ଆପଣଙ୍କ ପାଖରେ ଅଛି ପ୍ରେସର ମିଡ଼ି?
ହଁ।
ଆକୁ କେତେ କ'ଣ ଆଣିବାର ପ୍ଲାନିଂ ଅଛି?
ଆକୁ ପ୍ଲାନିଂ ଅଛି ସେମିତି।
ଏଇଟା ତାହେଲେ ଆପଣଙ୍କ ପାଇଁ ଯେଉଁ ସରପ୍ରାଇଜ୍ ଯେଉଁ ରହିଲା, କେତେ କ'ଣ ପ୍ରେସର ମିଡ଼ି ଆସୁଛି, ତ ଆପଣଙ୍କୁ ମୁଁ ଆଗକୁ ବି ଅପଡ଼େଟ୍ କରିଦେବି। ଆଉ ଆଗକୁ ବି ଯାହା ବି ନୂଆ ସେଟଅପ୍ ବା ଯାହା ବି କିଛି ବି ଅପଡ଼େଟ୍ ହେବ, ତ ମୁଁ ବି ଆପଣଙ୍କୁ ଅପଡ଼େଟ୍ କରିଦେବି। ତ thank you ଭାଇ, ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ। ଆଉ ଏତିକି ଅଛି ଭାଇକି ମୁଁ ଆଜି ସକାଳେ ଫୋନ୍ ଲଗେଇଲି ନା ଭାଇ, ହୋମ୍ ଟୁର୍ କରିବା ନା, ଭାଇ କହିଲେ ସାଙ୍ଗେ ସାଙ୍ଗେ ଆସ। ତ ଆପଣଙ୍କ ଫରମାଇସରେ ବି ସାଙ୍ଗେ ସାଙ୍ଗେ ବି ହୋମ୍ ଟୁର୍ ହେଇଛି। ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ରହିଲେ ତ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।